ଯାତ୍ରା ନେଇ ଦ୍ୱିତୀୟ ସମନ୍ୱୟ ବୈଠକ। ଭକ୍ତଙ୍କ ରହଣି, ସୁବିଧା, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସ୍ଡିପିଓ। ଏସ୍ସି ଏସ୍ଟି ମାମଲାରୁ ନାଁ କାଟିବା ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗିରଫ କରି ଆଣିଛି କଟକ। ବିଭିନ୍ନ ଠିକଣା ଉପରେ ଚାଲିଛି ଛାନଭିନ୍। ଜୁଲାଇ 4ରୁ ଓଜେଇଇ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ଦୈନିକ 3ଟି ସିଟିଂରେ 8 ଯାଏଁ ପରୀକ୍ଷା। ଜୁନ୍ 27ରୁ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ। ବାରବାଟୀ ମ୍ୟାଚ୍କୁ ନେଇ ହାଇକୋର୍ଟରେ ମାମଲା। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବନ୍ଦ କରିବା ପାଇଁ ପିଟିସନର ଆବେଦନ। ସେପଟେ ଆଜିଠୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି।